ପ୍ରଥମ ଥର ମୁଁ ଆପଣଙ୍କୁ ସେ ଘଟଣା କହୁଛି ଯୋଉ ଘଟଣା ଆପଣ କେବେ ବି ଶୁଣିନଥିବେ। 1978 ମସିହା କଥା। ଫିଲ୍ମ ଆସିଥିଲା ଅଭିମାନ। ଅଭିମାନ ଥିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଯେତେବେଳେ ଆସିଲେ, ସେତେବେଳେ ଆଇଏସସି ପଢୁଥିବା ଦୁଇ ଜଣ ତିନି ଜଣ ସାଙ୍ଗ ସେ ଫିଲ୍ମ ଦେଖିବାକୁ ଯାଆନ୍ତି। ସେ ଫିଲ୍ମ ଦେଖିଲା ପରେ ତାଙ୍କୁ ସେ ଫିଲ୍ମ ବହୁତ ଭଲ ଲାଗେ। ବହୁତ ଭଲ ଲାଗେ ମାନେ ଉତ୍ତମ ମହାନ୍ତି ଲାଗନ୍ତି ଯେମିତି ଗୋଟେ ହିନ୍ଦୀ ଷ୍ଟାର ଆସିଛନ୍ତି ଆଉ ଓଲିଉଡରେ ଏମିତି ଅରା ନେଇକି କେହି ଆସିନଥିଲେ। ତାଙ୍କୁ ଦେଖିଲା ପରେ ସେମାନଙ୍କୁ ବହୁତ ଭଲ ଲାଗେ। ସେମାନେ ଷ୍ଟ୍ରେଟ୍ ଯାଆନ୍ତି, ନମ୍ବର ପାଇବାର କୋଉଠି ସୁଯୋଗ ନଥିଲା, କାରଣ 1978 ମସିହାରେ ମୋବାଇଲ ଫୋନ ନଥିଲା। ସେମାନେ ଯାଇକରି ଡିଷ୍ଟ୍ରିବ୍ୟୁଟର ପାଖରେ ପହଞ୍ଚନ୍ତି ଆଉ କୁହନ୍ତି, ଯୋଉ ଫିଲ୍ମରେ ହିରୋ ଆସିଛନ୍ତି ଉତ୍ତମ ମହାନ୍ତି, ଅଭିମାନ ଫିଲ୍ମରେ, ତାଙ୍କର ନମ୍ବର ଦରକାର। ଦୁଇ ତିନି ଥର ଡିଷ୍ଟ୍ରିବ୍ୟୁଟର ପାଖକୁ ଯିବା ପରେ ଡିଷ୍ଟ୍ରିବ୍ୟୁଟର ଯୋଗାଡ଼ କରି ନମ୍ବର ଦିଅନ୍ତି, ବାରିପଦା ନମ୍ବର, ଯୋଉଟାକି ଉତ୍ତମ ମହାନ୍ତିଙ୍କର ଘର ନମ୍ବର। ଶେଷ ତିନିଟା ଡିଜିଟ୍ ଥିଲା 210। ତ ଫୋନ କରନ୍ତି। ଫୋନ କଲାବେଳେ ତାଙ୍କ ଘରୁ କିଏ ଉଠାନ୍ତି, ତାପରେ ଉତ୍ତମ ମହାନ୍ତି ନିଜେ ଉଠାନ୍ତି। ଉତ୍ତମ ମହାନ୍ତି ନିଜେ ଉଠିଲା ବେଳେ ଏପଟୁ ଜଣେ ଛୋଟ ପିଲା, ଯିଏକି ଆଇଏସସି ପଢୁଥାନ୍ତି, ସେ କହନ୍ତି, "ସାର୍ ନମସ୍କାର, ଆମେ ଆପଣଙ୍କ ଫିଲ୍ମ ଦେଖିଲୁ ଆଉ ଆମେ ବହୁତ ବଡ଼ ଫ୍ୟାନ୍ ହେଇଯାଇଛୁ ଆପଣଙ୍କର। ଆପଣ ଗୋଟେ ହିନ୍ଦୀ ଫିଲ୍ମ ଭଳିଆ ଦେଖାଯାଉଛନ୍ତି, ହିରୋ ଭଳିଆ। ଆପଣ ଏତେ ବଢିଆ ଆକ୍ଟିଂ କରିଛନ୍ତି, ଆପଣଙ୍କୁ ଆମେ ଦେଖି ଭାରି ଖୁସି ଲାଗୁଛି। ଆପଣ କେବେ ଦେଖା କରିବୁ?" ସେପଟୁ ଉତ୍ତମ ମହାନ୍ତି ଗମ୍ଭୀର ହେଇ କହନ୍ତି, "ତମ ନାଁ କ'ଣ?" ଇଏ ଆଉ କିଛି ଅପେକ୍ଷା କରିପାରନ୍ତିନି। ଇଏ କହନ୍ତି, "ମୋ ନାଁ ଅରୁଣ ମହାନ୍ତି ଆଉ ସାର୍ ମୁଁ ପଢୁଛି ଆଉ ଆପଣଙ୍କ ଫିଲ୍ମ ଦେଖିଲେ ବହୁତ ଭଲ ଲାଗିଲା।" ଉତ୍ତମ ମହାନ୍ତି ହସି ଦିଅନ୍ତି, କହିଲେ, "ଆଚ୍ଛା, ଅରୁଣ ମହାନ୍ତି, ମୋ ବଡ଼ ଭାଇଙ୍କ ନାଁ ଅରୁଣ ମହାନ୍ତି। ଆରେ, ତାହେଲେ ତ ତମ ଭାଇ ହେଲ ଆଉ କ'ଣ। ହଉ, ମୁଁ ଯାଉଛି କଟକ।" ସେତେବେଳେ କଟକକୁ ଯିବା ଆସିବା କରୁଥାନ୍ତି ଉତ୍ତମ ମହାନ୍ତି। ତ କହନ୍ତି, "ମୁଁ ଯାଉଛି କଟକ ଆଉ ମୁଁ ଗୋଟେ ଲ କଲେଜ ଥିଲା, ସେ ଲ କଲେଜରେ ତାଙ୍କର ସାଙ୍ଗ ରହୁଥିଲେ, ମୁଁ ସେଇଠି ରହେ ବହୁତ ସମୟରେ, ତମେ ସେଇଠିକି ଆସି ମୋତେ ଦେଖା କରିବ।" ସେଦିନ ରାତିରେ ଅରୁଣ ମହାନ୍ତି ଆଉ ତାଙ୍କର ସେ ସାଙ୍ଗମାନେ ଶୋଇନଥିଲେ, କାରଣ ଓଡ଼ିଶାର ସୁପରଷ୍ଟାର ହେବାକୁ ଯାଉଥିବା ଆଉ ସବୁଠାରୁ ସୁନ୍ଦର ଦେଖାଯାଉଥିବା, ହିନ୍ଦୀ ଫିଲ୍ମ ଭଳିଆ ଷ୍ଟାରଙ୍କ ଭଳିଆ ଦେଖାଯାଉଥିବା ଉତ୍ତମ ମହାନ୍ତିଙ୍କ ସହିତ ସେମାନେ କଥା ହେଇଛନ୍ତି। ଶେଷକୁ ଯେତେବେଳେ ଫୋନ ରଖନ୍ତି, ଅରୁଣ ମହାନ୍ତି ତାଙ୍କୁ କହନ୍ତି, "ସାର୍, ଗୋଟେ କଥା କହିବି?" "ଭାଇ ମ।" ସାର୍ କହିବେ ନା ଭାଇ କହିବେ, ଭାବ ବିହ୍ୱଳ ହେଇ କହିଦିଅନ୍ତି। ଉତ୍ତମ ମହାନ୍ତି ସେଠି କହନ୍ତି, "ହଁ ଭାଇ, କୁହ।" "ନା, ମୁଁ ବର୍ତ୍ତମାନ ପାଠ ପଢୁଛି, ମୁଁ ଆଉ ଟିକେ ବଡ଼ ହେଇଗଲେ ମୁଁ ଗୋଟେ ଫିଲ୍ମ କରିବି ଆଉ ଫିଲ୍ମରେ ଆପଣ ମୋର ହିରୋ ହେବେ।" ଉତ୍ତମ ମହାନ୍ତି ହସି ଦିଅନ୍ତି, କହ, "ମନ ଦେଇ ପାଠ ପଢ, ନିଶ୍ଚିତ କରିବି।" ସେୟା ହୁଏ। ପରବର୍ତ୍ତୀ ଷ୍ଟେଜ ଯେତେବେଳେ ଆସେ, ଏଇଟା 1978 ମସିହା କଥା। ତାପରେ 1984 ମସିହା ଆସେ। ହଁ, 1982 ମସିହାରେ ଆସିଯାଏ ଅସ୍ତରାଗ। ଅସ୍ତରାଗ ବେଳେ ଉତ୍ତମ ମହାନ୍ତି ଅରୁଣ ମହାନ୍ତି କୁହନ୍ତି ଯେ ଫିଲ୍ମଟାକୁ ଯାଇ ଦେଖିବ ଆଉ ଦେଖିକି କହିବ କେମିତି ହେଇଛି। ସେଦିନ ବି ସେମିତି 10-15 ଜଣଙ୍କୁ ଦେଖିକି ପ୍ରଥମ ସିଟ୍ରେ ବସି ଯୋଉ ହୋ ହଲା, ଯେମିତି ଫ୍ୟାନ୍ ଫଲୋଇଂ ସବୁ କରାଯାଏ, ଉତ୍ତମ ମହାନ୍ତି ପୁଣି ତାଙ୍କୁ କୁହନ୍ତି, "ଫିଲ୍ମ ଭଲ ଲାଗିଲା?" ତାଙ୍କୁ ଲାଗେ ଯେ ଆମେ ମାନେ ଆମର ତ ଆମ ଭାଇ ପାଇଗଲୁ। ଏମିତି ଥିଲେ ଉତ୍ତମ ମହାନ୍ତି। ତ ତା ପର ଷ୍ଟେଜ କହିବି ଯେ 84 ମସିହା ବେଳକୁ ଉତ୍ତମ ମହାନ୍ତିଙ୍କର ଓରା ଚେଞ୍ଜ ହେଇଗଲା। ଉତ୍ତମ ମହାନ୍ତି ହେଇଗଲେ ଓଡ଼ିଶାର ସବୁଠାରୁ ବଡ଼ ସୁପରଷ୍ଟାର। ଉତ୍ତମ ମହାନ୍ତି ହେଇଗଲେ ଗୋଟେ ଏମିତି ହସ୍ତି, ଯିଏ ଯାହା ଚାହିଁଲା ଫିଲ୍ମ ଲୋକ କେବଳ ତାଙ୍କ ନାଁରେ ଟିକେଟ ବିକ୍ରି ହେଲା, ଫିଲ୍ମ ତାଙ୍କୁ ଆସିବାକୁ ଲୋକ ଦେଖିଲେ ଆଉ ସେ ସବୁଠାରୁ ବଡ଼ ଷ୍ଟାର ବୋଲି ହେଇଗଲେ, ହାଇପେଡ୍ ଆର୍ଟିଷ୍ଟ। ସେତେବେଳେ ଆସିଲା ଦଣ୍ଡା ବାଳୁଙ୍ଗା। କିନ୍ତୁ ସେତିକି ବେଳେ ଯୋଉ ଦୁଇ ଜଣ ତିନି ଜଣ ପିଲା ଯାଇକି କଥା ହଉଥିଲେ, ଦେଖା କରୁଥିଲେ, ସେ ସେମିତି ଦେଖା କରୁଥାନ୍ତି, ସେମିତି ଉତ୍ତମ ମହାନ୍ତି ମିଶୁଥାନ୍ତି। କିନ୍ତୁ ୟାଙ୍କ ଭିତରେ ଆଉ କନଫିଡେନ୍ସ ଲେବୁଲ ବର୍ତ୍ତମାନ ଲ୍ୟାକ୍ କରିବାରେ ବସିଲା ଯେ ଏଡ଼େ ବଡ଼ ଷ୍ଟାର ହେଇଗଲେଣି ଉତ୍ତମ ମହାନ୍ତି, ଆଉ କ'ଣ ଆମ ଅଭିନୟ କରିବେ, ଆଉ କ'ଣ ଫିଲ୍ମରେ ଆକ୍ଟିଂ କରିବେ, ଆମେ ତାଙ୍କୁ ସେ ପଇସା ଦେଇପାରିବା? ସେତେବେଳେ ଉତ୍ତମ ମହାନ୍ତି ବହୁତ ପଇସା ଚାର୍ଜ କରୁଥିଲେ ବା ବହୁତ ପଇସା ତାଙ୍କୁ ଦିଆଯାଉଥିଲା। ଘଟଣା ସେତେବେଳେ ହେଲା ଯେତେବେଳେ 83 ମସିହାରେ ଗୀତ ରେକର୍ଡିଂ କରାଗଲା। ସେ ଦି ଜଣ ସାଙ୍ଗ ସେତେବେଳେ, ହଁ, ସେ ତିନି ଚାରି ଜଣ ସାଙ୍ଗ ଭିତରୁ ଜଣେ ଅରୁଣ ମହାନ୍ତି ରହିଗଲେ, ଆଉ ଜଣେ ଧୀରେନ ଦାସ, ତାଙ୍କର ସାଇର ଲୋକ ବା ସାଇ ପାଖର ଲୋକ, ସିଏ ତାଙ୍କ ସାଙ୍ଗେ ମିଶିଲେ ଆଉ ଫାଇନାଲ କଲେ, ଆମେ ଯୋଉ କଥା ଦେଇଥିଲେ ଉତ୍ତମ ମହାନ୍ତି, ଆଉ ଆମେ ଫିଲ୍ମଟା କରିବା। ଯେ ଫିଲ୍ମ କେମିତି ହବ, କ'ଣ ହବ? ନା, ଆଗ ଗୀତ କରିଦବା, ପଇସା ଯେତିକି ଅଛି ତାରି ଭିତରେ ଗୀତ କରିବାକୁ ଯାଆନ୍ତି ଆଉ ବମ୍ବେରେ ଗୀତ ରେକର୍ଡିଂ କରାଯାଏ। ଗୀତ ଗୁଡ଼ିକ ବହୁତ ଭଲ ହେଇଥିଲା। ଫିଲ୍ମ ଥିଲା କନ୍ୟାଦାନ। ମୁଁ ଆଗ କହିଦଉଛି, ଗୀତ ଗୁଡ଼ିକ ଥିଲା ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ଆଉ ଗୋଟେ ଗୀତ ଥିଲା ଫେରି ଆସିଲା ଏଇ ବରଷା, ଆଉ ଗୋଟେ ଥିଲା ସିନ୍ଦୁର ମଥାରେ ତୋର, ଆଉ ଗୋଟେ ଥିଲା ଅଳ୍ପ ଫୁଲେ ଅଳ୍ପ ଗେଲେ, ଏମିତି ଗୋଟେ ଗୀତ ଥିଲା। ଆଉ ଗୋଟେ ଥିଲା ପାହାଡ଼ର ସେ ପାରେ ଛୋଟ ଗୋଟେ ଗାଁ, ନା ଛୋଟ ମୋର ଗାଁ, ଏମିତି ଥିଲା। ତ ଗୀତଟି ରେକର୍ଡିଂ କରାହେଲା। ରେକର୍ଡିଂ କରାହେଲା ପରେ ଆଉ ଫିଲ୍ମ ହେଇପାରିଲାନି, କାରଣ ଫିଲ୍ମ ହବା ପାଇଁ ଗୋଟେ ଡାଇରେକ୍ଟର ଦରକାର, ପ୍ରଡ୍ୟୁସର ଦରକାର। ମାନେ ପ୍ରଡ୍ୟୁସର ତ ଏମିତି ଅଛନ୍ତି, କିନ୍ତୁ ବହୁତ ଦୁର୍ବଳ ପ୍ରଡ୍ୟୁସର। କିନ୍ତୁ ଡାଇରେକ୍ଟର ଦରକାର, ତାପରେ ବହୁତ ଷ୍ଟାଫ ଦରକାର, ଆର୍ଟିଷ୍ଟ ଦରକାର। କ'ଣ କୋଉଠି କରାଯିବ, କିଛି ମୁଣ୍ଡରେ ପଶିଲାନି। କିନ୍ତୁ ଉତ୍ତମ ମହାନ୍ତିଙ୍କ ସହିତ ଫୋନ ଚାଲିଥିଲା, ଏ ଗୀତ ହେଇଗଲା ଭାଇ, ଆମ ଗୀତ ବର୍ତ୍ତମାନ ସବୁଠି ବାଜୁଛି। ଉତ୍ତମ ମହାନ୍ତି ଦିନେ କହନ୍ତି, ଆରେ, ଗୀତ ଗୁଡ଼ିକ ବହୁତ ଭଲ ହେଇଛି ଆଉ ସବୁଆଡେ ବାଜିଲାଣି, ଗୀତ ତ ସୁପରହିଟ୍, ଫିଲ୍ମ କେବେ କରୁଛ? ସେତେବେଳକୁ ଉତ୍ତମ ମହାନ୍ତି ହେଇଥାନ୍ତି ବହୁତ ବଡ ଷ୍ଟାର। ଏମାନେ କୋଉ କୋଉ କହିଦିଅନ୍ତି, ଭାଇ, ଏବେ ଫିଲ୍ମ କଲେ କ'ଣ ଆପଣ ଆଉ ଆସିବେ? ଆପଣ ତ ବହୁତ ବଡ଼ ଷ୍ଟାର, ଆମେ ତ କିଛି ନୁହେଁ, ଗୀତ କିନ୍ତୁ ଭାଇ କରିଦେଇଛୁ, ଆଉ ଭାଇ ମୁଁ ଆପଣଙ୍କ ପାଇଁ କରିଥିଲୁ। ଉତ୍ତମ ମହାନ୍ତି ହସି ଦିଅନ୍ତି, କହନ୍ତି, ଯୋଉଦିନ ଫିଲ୍ମ କରିବ ମତେ କହିବ, ମୁଁ ଅଭିନୟ କରିବି। ତାପରେ ଏମିତି ହୁଏ ଯେ ଯେତେବେଳେ ଫିଲ୍ମ ପାଇଁ ଉତ୍ତମ ମହାନ୍ତିକି ନିଆଯାଏ, ସେତେବେଳେ ବଡ଼ ପ୍ରୋବ୍ଲେମ ହୁଏ ଯେ ଡାଇରେକ୍ଟର କିଏ ହବ। ଉତ୍ତମ ମହାନ୍ତି ସେତେବେଳେ ବଡ଼ ଷ୍ଟାର, ଆଉ କୁହନ୍ତି ଗୋଟେ ଭଲ ଡାଇରେକ୍ଟର ନିଅ। ଡାଇରେକ୍ଟର ମିଳନ୍ତିନି। ଫିନାନ୍ସିଆଲ ପ୍ରୋବ୍ଲେମ ହଉ କି ଆଭେଲେବିଲିଟିଜ ପ୍ରୋବ୍ଲେମ ହଉ, ଯାହା ହଉ, ଡାଇରେକ୍ଟର ମିଳନ୍ତିନି। ଗଣେଶନକୁ 2-4 ଦିନ, 5 ଦିନ ପାଇଁ ରିକ୍ୱେଷ୍ଟ କରାଯାଏ। ପରବର୍ତ୍ତୀ ଷ୍ଟେଜରେ ଗଣେଶନ ଆସନ୍ତି। ଗଣେଶନ 7-8 ଦିନ ପରେ ପଳାନ୍ତି। ଫିଲ୍ମ କେମିତି ହବ? ଉତ୍ତମ ମହାନ୍ତିକି ସମସ୍ତେ କହିଛନ୍ତି ଯେ ତୁ ଏଡେ ବଡ଼ ଷ୍ଟାର, ଗୋଟେ କେହି କିଛି ଫିଲ୍ମ ଜାଣିନାହାନ୍ତି, ନା ଅରୁଣ ମହାନ୍ତି ଫିଲ୍ମ ବିଷୟରେ କିଛି ଜାଣିଛନ୍ତି, ନା ଧୀରେନ ଦାସ ଫିଲ୍ମ ବିଷୟରେ କିଛି ଜାଣିଛନ୍ତି, ତମେ କ'ଣ ତାର ଅଭିନୟ କରିବାକୁ ଯାଉଛ? ପୁଣି ହିରୋଇନ କିଏ ହେବେ? ନା ହିରୋଇନ ବହୁ କଷ୍ଟରେ ସୋମା ମୁଖର୍ଜୀକି, ମୋଷ୍ଟଲି ସୋମା ମୁଖର୍ଜୀକି ଅଣାଯାଇଥିଲା ୱେଷ୍ଟ ବେଙ୍ଗଲ। ସମସ୍ତେ ଯେତେବେଳେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଉତ୍ତମ ମହାନ୍ତି କ'ଣ ସତରେ ଅଭିନୟ କରିବେ? ଏଇ ତ ନିର୍ଦ୍ଦେଶକ କେହି ନାହାନ୍ତି, ଡାଇରେକ୍ଟର ତ ଏଇ ଦି ଜଣ ପିଲା, ଇଏ କ'ଣ ଅଭିନୟ କରିବେ? ଉତ୍ତମ ମହାନ୍ତିଙ୍କୁ ନେଇକି ଫିଲ୍ମ କରିବେ? ଉତ୍ତମ ମହାନ୍ତି ସୁପରଷ୍ଟାର। ଉତ୍ତମ ମହାନ୍ତି ଆସିକି ଅରୁଣ ମହାନ୍ତିଙ୍କୁ କହିଥିଲେ, ତୁ ଫିଲ୍ମ କର, ମୁଁ ତୋ ସହିତ ଅଛି। ଗୋଟେ ବଡ଼ ଭାଇ ଭଳି ସାଇଡରେ ଠିଆ ହେଇକି ସେ ଫିଲ୍ମଟାକୁ କରିଦେଇଥିଲେ। ଯେତେବେଳେ ଫିଲ୍ମ ରିଲିଜ ହେଲା 1988 ମସିହାରେ, ଫିଲ୍ମ ସୁପରହିଟ୍ ହେଇଗଲା, ଷ୍ଟେଟ୍ ଆୱାର୍ଡ ବି ପାଇଲା। ପ୍ରଥମେ ଯେତେବେଳେ ଷ୍ଟେଟ୍ ଆୱାର୍ଡ ପାଇଲା, ଅରୁଣ ମହାନ୍ତି ଜାଣିନାହାନ୍ତି। ଉତ୍ତମ ମହାନ୍ତି କହିଲେ, ତମ ଗୀତ ବହୁତ ଭଲ ହେଇଛି ଆଉ ଷ୍ଟେଟ୍ ଆୱାର୍ଡ ପାଇଛି। ସବୁ ସରିଲା। ସବୁ ସରିଲା ପରେ ଫିଲ୍ମ ତ ସୁଟିଂ ହେଇଗଲା, ରିଲିଜ ହେଇନଥାଏ, କିନ୍ତୁ ପେମେଣ୍ଟ କଥା ପଡ଼ିଲା। ଏମାନେ ବହୁତ ଥଙ୍ଗଭଙ୍ଗ ହେଇକି ଉତ୍ତମ ମହାନ୍ତିଙ୍କ ପାଖରେ ପହଞ୍ଚିଲେ। କହିଲେ, ଭାଇ, ଆପଣଙ୍କ କ'ଣ ଦବୁ? ଉତ୍ତମ ମହାନ୍ତି ଗୋଟେ ବଡ଼ ପାଟିରେ ହସିଦେଲେ, କହିଲେ, କ'ଣ ଦବୁ? ଯେତିକି ସ୍ନେହ ଦେଇଛ, ଯେତିକି ଶ୍ରଦ୍ଧା ଦେଇଛ, ଯେତିକି ଭଲ ପାଇବା ଦେଇଛ, ବହୁତ ଦେଇ ଦେଇଛ, ଆଉ କିଛି ଦେବା ଦରକାର ନାହିଁ। ତ ବହୁ କଷ୍ଟରେ, ବହୁତ ରିକ୍ୱେଷ୍ଟ କରି, ବହୁତ ପଇସା ସେତେବେଳେ ଉତ୍ତମ ମହାନ୍ତି ପାଉଥାନ୍ତି। ଏମାନେ ବହୁ କଷ୍ଟରେ ମନେଇବାକୁ ପଡ଼ିଲା ଉତ୍ତମ ମହାନ୍ତିକି ଯେ ଆମେ କିଛି ନଦେଲେ ଆମକୁ ଖରାପ ଲାଗିବ, ଆମକୁ ଦୋଷୀ ଲାଗିବ। ଉତ୍ତମ ମହାନ୍ତି ପାଟି ଚୁପ୍ କରିଥିଲେ, କିଛି କହିନଥିଲେ ଆଉ ହସି ଦେଇଥିଲେ। ହସିକି ତାକୁ କୁଣ୍ଢେଇ ପକେଇଥିଲେ, କହିଲେ, ପଇସା ଦେନା। ଜବରଦସ୍ତି 12,000 ଟଙ୍କା ମାତ୍ର ଦିଆଯାଇଥିଲା। ସେତେବେଳେ ଉତ୍ତମ ମହାନ୍ତି ବହୁତ ଅଧିକ ପାଉଥିଲେ। ଆଉ ସେ ଉତ୍ତମ ମହାନ୍ତି ଆଜି ପର୍ଯ୍ୟନ୍ତ ବି କଥା ଆସେ ଯେ ଉତ୍ତମ ମହାନ୍ତି ସେ ପଇସାକୁ ବହୁତ ଥଙ୍ଗଭଙ୍ଗ ହେଇ ନେଇଥିଲେ ଆଉ କହିଥିଲେ, ଏଇଟା ରହିଲା ମୋ ପାଖରେ, ଦରକାର ପଡ଼ିଲେ ନେଇଯିବ, ତମ ଫିଲ୍ମ କାମରେ ଲାଗିବ। ଏଇ ଥିଲେ ଆମ ସୁପରଷ୍ଟାର, ଏଇ ଥିଲେ ଆମର ବିଗ୍ ଷ୍ଟାର ଉତ୍ତମ ମହାନ୍ତି। ଆଉ ସବୁଠୁ ବଡ଼ କଥା ଜାଣିଛନ୍ତି, ତାପରେ ସାଥୀ ରହିବ ମୋ ଶଙ୍ଖା ସିନ୍ଦୁର ହେଲା, ପୁଅ ଭାଙ୍ଗିଦେଲା ସୁନା ସଂସାର ହେଲା, ଆଉ ଗୋଟେ ସେମିତି ଗୋଟେ ଫିଲ୍ମ ଆଉ ଗୋଟେ କ'ଣ ଆସିଥିଲା, ଯୋଉ ଫିଲ୍ମକୁ ସମୟ ବଡ଼ ବଳବାନ ବା ଏମିତି ଗୋଟେ କ'ଣ ନା ପ୍ରେମ ସବୁଠୁ ବଳବାନ, ପ୍ରେମ ସବୁଠୁ ବଳବାନ, ଏମିତି ଗୋଟେ ଫିଲ୍ମ ଆସିଥିଲା। ତା ଦେହରେ ବି ଉତ୍ତମ ମହାନ୍ତି ଆକ୍ଟିଂ କରିଥିଲେ, ଯୋଉଟାକି ଅରୁଣ ମହାନ୍ତିଙ୍କର ନିର୍ଦ୍ଦେଶନାରେ ହେଇଥିଲା। ତ ଏମିତି କଳାକାର କାହିଁ ଆଉ? ଏମିତି ହୃଦୟବାନ କଳାକାର କାହାନ୍ତି ଆଉ? ଇଏ ଥିଲେ ସମସ୍ତଙ୍କର ପ୍ରିୟ ଆମର ସେତେବେଳର ସୁପରଷ୍ଟାର, ମେଗାଷ୍ଟାର ଉତ୍ତମ ମହାନ୍ତି। ଯଦି କଥାଟା ଆପଣଙ୍କ ମନକୁ ଛୁଇଁଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସେୟାର କରିଦେବେ। ଏମିତି ଥିଲେ ଓଲିଉଡର ବାଦଶାହ।